ରାଧେ ରାଧେ ଛୁଆମାନେ। ପୂର୍ବ କ୍ଲାସ୍ରେ ଆମେ ଇକ୍ୱେସନ୍ ଅଫ୍ ମୋସନ୍ର ଚାରିଟା ଇକ୍ୱେସନ୍ ଯାକ ଭଲକିନା ବୁଝି ଯାଇଥିଲେ। ଆଉ ଆଜି ଆମେ କ'ଣ କରିବା, ଟିକେ ଦେଖିଦେବା କି କେତେ ଯାଏଁ ସିଲାବସ୍ ଆମେ କଭର୍ କରିଦେଲେନି। ୟୁନିଟ୍ 2ର ଫାର୍ଷ୍ଟ ଚାପ୍ଟରଟା କାଇନାମେଟିକ୍ର ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ର କେତେ ଯାଏଁ ଆମେ କିସ କିସ ସବୁ ପଢ଼ି ସାରିତେ। ତାପରେ ଆମେ ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ ବିଷୟରେ ପଢ଼ିବା। ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ ଅଛି, ସେଗୁଡ଼ାକ ଜାଣିବା, ଯାହାଫଳରେ କି ସେଗୁଡ଼ାକ ଆମର ଆଗକୁ ବହୁତ ଦରକାର ହେବ, ପ୍ରୋବ୍ଲେମ୍ କରିବାରେ ଆମର ସାହାଯ୍ୟକ ହେବ। ଏଠି ଦେଖ, ଆମର ଫ୍ରେମ୍ ଅଫ୍ ରିଫରେନ୍ସ ସରିଯାଇଛି। Motion in a straight line, elementary concept of derivation, differentiation and integration, ଏଇଟାକୁ ଆମେ ପଢ଼ିବା। ତ ୟୁନିଫର୍ମ, ନନ୍ ୟୁନିଫର୍ମ ମୋସନ୍, ଯେଟାକ ଭିତରେ ହେଲା ଆମର average speed, average velocity, instantaneous velocity, ଏଗୁଡ଼ା ସବୁ ପଢ଼ି ସାରିଛେ। ୟୁନିଫର୍ମ ଆକ୍ସିଲେରେସନ୍ ଅଫ୍ ମୋସନ୍, ଏଇଟା ବି ପଢ଼ି ସାରିଛେ। Velocity time graph and position time graph, ଏଗୁଡ଼ାକ ସବୁ ପଢ଼ି ସାରିଛେ। ଇକ୍ୱେସନ୍ ଅଫ୍ ମୋସନ୍ ଯେଉଁଗୁଡ଼ା କୁହାଯାଏ, ସେଗୁଡ଼ାକୁ କୁହାଯାଏ relation for uniformly accelerated motion, ଯେଉଁଟାକି ଆମେ ଯେ ଇକ୍ୱେସନ୍ ଅଫ୍ ମୋସନ୍ ଗୁଡ଼ାକ ଆମେ ଗ୍ରାଫିକାଲି ବାହାର କରିପାରିବା, କାଲକୁଲସ୍ ୟୁଜ୍ କରିକି ବି ଆମେ ବାହାର କରିପାରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଗ୍ରାଫିକାଲି ଇକ୍ୱେସନ୍ ଅଫ୍ ମୋସନ୍ ଗୁଡ଼ାକର ଇକ୍ୱେସନ୍ ଗୁଡ଼ାକ ବାହାର କରିଥିଲେ, ଫର୍ମୁଲା ଗୁଡ଼ାକ ବାହାର କରିଥିଲେ, କିନ୍ତୁ ଆମେ କାଲକୁଲସ୍ ୟୁଜ୍ କରିକି ବାହାର କରିନାହିଁ। ତ ସେଗୁଡ଼ାକ ଅଛି, କାଲକୁଲସ୍ଟା ୟୁଜ୍ କରିକି ବାହାର କରିବାର ଅଛି। ଆଉ କ'ଣ ଅଛି? Elementary concept of differentiation and integration for describing motion. ମୋସନ୍କୁ describe କରିବା ପାଇଁ କେ କେ କନସେପ୍ଟ ଗୁଡ଼ା, ଇଣ୍ଟିଗ୍ରେସନ୍ କେ କେ କନସେପ୍ଟ ଗୁଡ଼ା ୟୁଜ୍ ହୁଏ, ଆଉ ହେଲା ଡିଫରେନ୍ସିଏସନ୍ର, ସେଗୁଡ଼ା ସବୁ ଦେଖିଦେବା। ତ ଆଜି ଆମର ଏଇଟାକୁ କମ୍ପ୍ଲିଟ୍ କରିବାର ଅଛି। ତ କାଲକୁଲସ୍ ୟୁଜ୍ କରିକି ଆମର ଇକ୍ୱେସନ୍ ଅଫ୍ ମୋସନ୍ ବାହାର କରିବାର ଅଛି, ଆଉ ଡିଫରେନ୍ସିଏସନ୍ ଆଉ ଇଣ୍ଟିଗ୍ରେସନ୍ର କନସେପ୍ଟ ଗୁଡ଼ାକ ବୁଝିବାର ଅଛି। ବୁଝିପାରିଲ? ତ ଏଇଟାକୁ ଦୁଇଟାକୁ ସରିଗଲେ ତ ଆମର chapter 2 motion in a straight line କାଇନେମେଟିକ୍ର ସରିଯିବ। ତାପରେ ଚାପ୍ଟର 3 ପଢ଼ିବା, ମୋସନ୍ ଇନ୍ ଏ ପ୍ଲେନ୍। ବୁଝିପାରିଲ? ତ ପ୍ରଥମେ ଆମେ ଦେଖିବା ଏଇଠି ଡେରିଭେଟିଭ୍ କ'ଣ, ଡିଫରେନ୍ସିଏସନ୍। ଡେରିଭେଟିଭ୍ ଯେଟାକ, ସେଇଟାକୁ ଡିଫରେନ୍ସିଏସନ୍ ମଧ୍ୟ କୁହାଯାଏ। ବୁଝିପାରିଲ? ତାର ଡେଫିନେସନ୍ କ'ଣ, ଏଇଠି ଆମର କ'ଣ କ'ଣ ୟୁଜ୍ କରାଯାଏ, କାହାକୁ କାହାକୁ ନିହାତି ଦରକାର ହେବ ବାହାର କରିବାକୁ ହେନେ ଗୋଟେ ଡେରିଭେସନ୍। ତ ଆମର ଡେରିଭେସନ୍ ବାହାର କରିବାକୁ ହେନେ, ଡିଫରେନ୍ସିଏସନ୍ ବାହାର କରିବାକୁ ହେନେ, ତ ଆମର ପ୍ରଥମେ କ'ଣ କରିବାକୁ ହେବ? ଏ ଡେରିଭେଟିଭ୍ ରିପ୍ରେଜେଣ୍ଟଟା ଇଏ କାହାକୁ ରିପ୍ରେଜେଣ୍ଟ କରୁଛି? Rate of change of function. ଗୋଟେ ଫଙ୍କସନ୍କୁ ରିପ୍ରେଜେଣ୍ଟ କରୁଛି with respect to a variable. ଏଇଠି ଗୋଟେ ଫଙ୍କସନ୍ ନେବା। ତ ଫଙ୍କସନ୍ଟା କ'ଣ? F of X. ଏଟାକୁ ନେଲେ with respect to a variable. Variable ଏଇଠି ଆମର dx। ବୁଝିପାରିଲ? D by dx derivative ବୋଲି କୁହାଯାଏ। ତ ବୁଝିପାରିଲ ଡେରିଭେଟିଭ୍ କାହାକୁ କୁହାଯାଏ? Derivative represent the rate of change of function with respect to a variable. ଗୋଟେ ଫଙ୍କସନ୍ଟା କେତେ ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଭେରିଏବୁଲ୍, ସେଇଟାକୁ କୁହାଯାଏ ଡେରିଭେଟିଭ୍। ବୁଝିପାରିଲ? ଏଇଠି ଆମର ନୋଟେସନ୍ଟା କ'ଣ କେମିତି ଦିଆଯାଏ? dy by dx। ଏଇଠି ୱାଇଟା ହେଲା ଆମର ଫଙ୍କସନ୍। ଫଙ୍କସନ୍ ଏଇଠି ଆମର ଏଫ୍ ଅଫ୍ ଏକ୍ସ ନେବ, ନହେଲେ ଏଫ୍ ଅଫ୍ ୱାଇ ନେବ, କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ ଭେରିଏବୁଲ୍ ସାଙ୍ଗର ନେବ। ବୁଝିପାରିଲ? ତ ଆମର ଯଦି ପାୱାରରେ ଥିବ ଫଙ୍କସନ୍ଟା, ତାହେଲେ କିପରି ତାର ଫର୍ମୁଲା ଗୁଡ଼ାକ ଆସିବ? ପୁରା ଭଲ ଭାବରେ କ୍ଲିଅର୍ ହେଇଗଲା ଡେରିଭେଟିଭ୍ କ'ଣ ଆଉ ତାର ନୋଟେସନ୍, ତାର ସିମ୍ବଲ୍ କେମିତି ୟୁଜ୍ କରାଯାଏ। ଏବେ ତାର ଫର୍ମୁଲା ଗୁଡ଼ାକ ଦେଖିବା। ତ ଫର୍ମୁଲା ପ୍ରଥମେ ଯଦି ଫଙ୍କସନ୍ଟା ଆମର ପାୱାରରେ ଥିବ, ତ ପାୱାର ରୁଲ୍ ପ୍ରଥମେ ଦେଖିବା। ଯଦି ଫଙ୍କସନ୍ଟା ଆମର ଧର ୱାଇଟା ହେଲା ଫଙ୍କସନ୍, ତ ଫଙ୍କସନ୍ଟା ଦେଇଛି x to the power n, x to the power n ମାନେ ପାୱାରରେ ଅଛି। ତ ଆମର ଡେରିଭେଟିଭ୍ ବାହାର କଲେ ଡେରିଭେଟିଭ୍ର ସିମ୍ବଲଟା ଏଇଟା, ଡି ବାଇ ଡି ଏକ୍ସ। ତ derivative x to the power ଏନ୍ର formula କିସ? N into x to the power n minus one. ତ ଯେଉଁ ଏନ୍ଟା ଉପରେ ଥିଲା, ସେଇଟାକୁ କଡ଼କୁ ପଳେଇ ଆସିବ ଆଉ ପାୱାରରେ ଆମର ୱାନ୍ କମ୍ ହେଇଯିବ। ବୁଝିପାରିଲ? N into x to the power n minus one. ଯଦି ଆମର ଏନ୍ଟା ଦେଇଛି x to the power two ଦେଇଛି, ତ ଆମର ପାୱାରଟା କଡ଼କୁ ପଳେଇ ଆସିବ, two into x to the power n minus one, one ଗୋଟେ କମିଯିବ। ଟୁର ୱାନ୍ କମିଗଲେ କେତେ ହେଇଯିବ? ୱାନ୍ ହେଇଯିବ। ତ ଆମର କେତେ ଆସିଯିବ? ଏକ୍ସ ସ୍କୋୟାରର ଡେରିଭେଟିଭ୍ କଲେ ଆମର ଆସିଯିବ ଟୁ ଏକ୍ସ। ବୁଝିପାରିଲ? ତାପରେ ଗୋଟେ ଏକ୍ଜାମ୍ପଲ୍କୁ ନେବା। ଯେପରିକି ମୁଁ ଏବେ ଟୁକୁ ନେଇଥିଲି, ସେହିପରି ଏଇଠି ଏକ୍ସ ଟୁ the power ସେଭେନକୁ ନିଆଗଲା। ଏଇଠି ଏନ୍ର ଭ୍ୟାଲୁ କେତେ ଅଛି? ପ୍ରଥମେ ଦେଖିବ ଏଇଟାକୁ ପାୱାରରେ ଅଛି କି ନାହିଁ, ପାୱାର ରୁଲ୍ ପଡ଼ୁଛି କି ନାହିଁ। ତ ଏଇଠି ଆମର ପାୱାର ରୁଲ୍ ପଡ଼ୁଛି, x to the power seven ଅଛି। ତ ସେଭେନ୍ ଅଛି ମାନେ ଆମର ଏନ୍ର ଭ୍ୟାଲୁ ସେଭେନ୍ ଦେଇଦେଇଛି। ସେଇ ଏନ୍ଟାକୁ କଡ଼କୁ ନେଇ ଆସିବା, ସେଭେନ୍ ଆଉ ଏକ୍ସର ପାୱାର ଗୋଟେ କମେଇଦେବ, ତ seven x to the power six ହେଇଯିବ। ସେଭେନଟାକୁ ୱାନ୍ କମେଇଦେନେ କେତେ ହେଇଯିବ? ସିକ୍ସ ହେଇଯିବ। ବୁଝିପାରିଲ? ତ ଆମର ଡେରିଭେଟିଭ୍ କରିଦେନେ seven into x to the power six ଆସିଯିବ। ସେହିପରି ଆଉ ଗୋଟେ x to the power 25 ଅଛି। ତ ଏନ୍ଟା ଭ୍ୟାଲୁ ଆମର 25 ଦେଇଛି, ସେଇଟାକୁ କଡ଼କୁ ପଳେଇ ଆସିବ ଆଉ ପାୱାର ଗୋଟେ କମିଯିବ, ତ 25 x to the power 24। ତାପରେ ସେହିପରି x to the power 11, ଇଲେଭେନଟା ଆମର କଡ଼କୁ ପଳେଇ ଆସିବ, ଏକ୍ସ ଟୁ the power ଗୋଟେ କମିଯିବ, 10 ହେଇଯିବ, 10 into x to the power 10।
ବୁଝିପାରିଲ? ତାହେଲେ ଡେରିଭେଟିଭ୍ କରିଦେଲେ ଆମର କେତେ ଆସିବ? 11 into x to the power 10। ତାପରେ ସେହିପରି x to the power 31। 31 କଲେ କେତେ ଆସିବ? 31ଟା ହେଲା ଏନ୍, ଏନ୍ଟାକୁ କଡ଼କୁ ପଳେଇ ଆସିବ। କଡ଼କୁ ପଳେଇ ଆସିଲେ 31 into x to the power 30, ପାୱାରରେ one କମିଯିବ। ବୁଝିପାରିଲ? ତ ଡେରିଭେଟିଭ୍ କରିଦେଲେ 31 into x to the power 30 ଆସିଯିବ। ତାପରେ ଦେଇଛି derivative of a constant। କନଷ୍ଟାଣ୍ଟର derivative ବାହାର କଲେ, ଯେପରିକି ଇଫ୍ ଯଦି ଆମେ କେ ନେବା କନଷ୍ଟାଣ୍ଟ, ତ ଆମର କେଟାର ଡେରିଭେଟିଭ୍ ବାହାର କଲେ, କନଷ୍ଟାଣ୍ଟର ଡେରିଭେଟିଭ୍ ବାହାର କଲେ ଜିରୋ ଆସିବ। ଏକ୍ଜାମ୍ପଲ୍ ଧର, ଆମର କନଷ୍ଟାଣ୍ଟ କ'ଣ ନେଲେ? 8। ଏଇ ସଂଖ୍ୟା ଗୁଡ଼ାକ ସବୁ କନଷ୍ଟାଣ୍ଟ ହୁଏ, ତୁମେ ଜାଣିଥିବ। ତ ଆମର ଡେରିଭେଟିଭ୍ ବାହାର କଲେ କିସ ହେବ? ଜିରୋ ହେବ। ୟାର ଭ୍ୟାଲୁ ଜିରୋ ହେବ। ତ 100ର ବି ଡେରିଭେଟିଭ୍ ବାହାର କଲେ ଜିରୋ ହେବ, କାରଣ ଏଗୁଡ଼ା ସବୁ କନଷ୍ଟାଣ୍ଟ ଗୁଡ଼ା। କନଷ୍ଟାଣ୍ଟ ଗୁଡ଼ାର ଡେରିଭେଟିଭ୍ ବାହାର କଲେ ଜିରୋ ଆସିବ। ଯେଉଁମାନେ ମ୍ୟାଥର ପଢ଼ିଥିବେ ଇଣ୍ଟିଗ୍ରେସନ୍ ଡେରିଭେଟିଭ୍, ତ ସେମାନେ ଭଲକିନା ବୁଝିପାରୁଥିବ। ତାପରେ ଏଇଠି derivative of a constant into function। ଗୋଟେ କନଷ୍ଟାଣ୍ଟ ସାଙ୍ଗର ଫଙ୍କସନ୍କୁ ମଲ୍ଟିପ୍ଲାଏ ହେଇକି ଅଛି। ଯେପରିକି ଏଇଠି ଆମର କେ ଏଫ୍ ଅଫ୍ ଏକ୍ସ। ଏଇଠି କେଟା ଆମର କନଷ୍ଟାଣ୍ଟ, ଏଇଟା ଗୋଟେ ଫଙ୍କସନ୍ଟା। ତ ଆମର ଫଙ୍କସନ୍ଟା କନଷ୍ଟାଣ୍ଟ ସାଙ୍ଗର ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଆମର ଏଇଟାର ଡେରିଭେଟିଭ୍ କେମିତି ବାହାର କରିପାରିବ? ୟାର ରୁଲ୍ ହେଲା କନଷ୍ଟାଣ୍ଟଟାକୁ ବାହାରକୁ ନେଇଯିବ, ତାପରେ ଫଙ୍କସନ୍ର ଡେରିଭେଟିଭ୍ ବାହାର କରିବ। ବୁଝିପାରିଲ? ତାହେଲେ ଆମର କେତେ ଆସିଯିବ? ଏଇଠି ଆମର ଆସିଯିବ k into derivative of f of x। ଏଠି ସେହିପରି ଗୋଟେ ଏକ୍ଜାମ୍ପଲ୍ ନେଇ କରାହେଇଛି। ଏଠି ଆମର 5 into x to the power 4। ତ ଆମର ଏଇଠି ଫାଇଭଟା ହେଲା କନଷ୍ଟାଣ୍ଟ, କନଷ୍ଟାଣ୍ଟଟାକୁ ବାହାରକୁ ନିଆଗଲା। ଫାଇଭଟାକୁ କନଷ୍ଟାଣ୍ଟଟାକୁ ବାହାରକୁ ନେଇଗଲା ପରେ ଆମର ଡେରିଭେଟିଭ୍ ଆସିନେ, ଡେରିଭେଟିଭ୍ ଆମର କେତେରୁ ବାହାର କରାଯିବ? X to the power 4। X to the power N formula ପକା ହେଇଛି। ତ n x to the power n formula ପକାଇଦେନେ n into x to the power n minus 1, 4 into x to the power 3 ଆସିଯିବ। ଜାଣିପାରିଲ କେମିତି ବାହାରୁଛି? ଯଦି କିଛି ବି କେଣେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ପୁଣି ପଛକୁ ବ୍ୟାକ୍ କରିକି ଦେଖିବ। ବୁଝିପାରିଲ? ତାପରେ ଏଇଠି ଆମର କେତେ ଆସିଯିବ? ତାପରେ ଏଇଟାକୁ ଇଣ୍ଟୁ ହେଇଯିବ, ଦୁଇଟାକ ଅଛି ସଂଖ୍ୟାରେ ଆମର। ତାପରେ 4 ଆଉ 5 ଗୁଣନ ହେଇକି 20 ହେଇଯିବ। ଚାରି ପଞ୍ଚା 20। ତାପରେ ଫାଇନାଲ୍ ଆମର କେତେ ଆସିଯିବ? 20 into x to the power 3। ଯଦି ପାୱାରଟା ନେଗେଟିଭ୍ରେ ଥାଏ, ତାହେଲେ ତାର ଫର୍ମୁଲା କିପରି ଆସିବ, କିପରି ବାହାର କରିପାରିବ ଡେରିଭେଟିଭ୍, ସେଇଟାକୁ ଦେଖିବା। ନେଗେଟିଭ୍ ପାୱାରର ଗୋଟେ ଏକ୍ଜାମ୍ପଲ୍ ନେବା। ଯେପରିକି ଏଠି ଡେରିଭେଟିଭ୍ କ'ଣ କେଟାର କରାହେଇଛି? 5 ବାଇ ଏକ୍ସ। ଏଇଠି ଏକ୍ସଟାକୁ ଆମର ନେଗେଟିଭ୍ ନିଆହେଇଛି, ତଳେ ଅଛି ମାନେ ଏକ୍ସ, ସେଇଟାକୁ ନେଗେଟିଭ୍। ଯଦି ସେଇଟାକୁ ଉପରକୁ ହେଇଯିବ, x to the power minus 1 ହେବ। ସେଥିପାଇଁ ଏଇଟାକୁ ନେଗେଟିଭ୍ ପାୱାର ବୋଲି କୁହାହେଇଛି। ବୁଝିପାରିଲ? ତ ଆମର ଉପରକୁ ପଳେଇ ଆସିନେ ସେଟାକୁ ଉପରକୁ ପ୍ରଥମେ ନେଇଯିବ, ତଳେ ଯେଉଁଗୁଡ଼ାକ ଥିବ ଭେରିଏବଲ୍ ଗୁଡ଼ାକ, ଫଙ୍କସନ୍ ଗୁଡ଼ାକ, ସେଗୁଡ଼ାକ ସବୁ ଉପରକୁ ନେଇଯିବ। ଏଇମିତିଆ ଫର୍ମାଟ୍ର କ୍ୱେଶ୍ଚନ୍ ଗୁଡ଼ାକ ଥିନେ ଏହିପରି ସଲ୍ଭ କରାଯିବ। ବୁଝିପାରିଲ? ଏଠି ତଳେ ଯେଉଁ ଏକ୍ସଟାକ ଅଛି, ଉପରକୁ ନେଇକି ସଲ୍ଭ କରିବ। ତ ଉପରକୁ ନେଲେ ଆମର କେତେ ଆସିବ? 5 into x to the power minus 1। ତାପରେ ଏଇଠି ଆମର ତୁମେମାନେ ଏକ୍ସ ଟୁ the power ଏନ୍ର formula ପକାଇବ। ବୁଝିପାରିଲ? ତ ଫାଇଭଟା ଆମର କନଷ୍ଟାଣ୍ଟ, ବାହାରକୁ ପଳେଇଯିବ। ତାପରେ ଏନ୍ ଆମର ଏଇଠି କେତେ ଅଛି? -1। ତ ମାଇନସ୍ ୱାନ୍ଟାକୁ କଡ଼କୁ ପଳେଇ ଆସିବ, n into x to the power minus 1। ଏଇଠି n into x to the power minus 1 ହେନେ x to the power n minus 1, n ହେଲା ମାଇନସ୍ ୱାନ୍, ପୁଣି ମାଇନସ୍ ୱାନ୍ କଲେ ଏକ୍ସର ପାୱାର କେତେ ଆସିବ? ମାଇନସ୍ ଟୁ ଆସିବ। ବୁଝିପାରିଲ କେମିତି ମାଇନସ୍ ଟୁ ଆସିଲା? ମାଇନସ୍ ୱାନ୍ଟା କଡ଼କୁ ପଳେଇଲା, ପାୱାର ଯେତିକି ଥିଲା ଏନ୍ଟା କଡ଼କୁ ଯାଏ, ତାପରେ ଉପରେ ଆମର ପାୱାରର କ'ଣ ହୁଏ? ମାଇନସ୍ ଗୋଟେ କମିଯାଏ। ମାଇନସ୍ ୱାନ୍ ଥିଲା, ତ ମାଇନସ୍ ୱାନ୍ କଲେ ମାଇନସ୍ ୱାନ୍, ମାଇନସ୍ ୱାନ୍ କଲେ ମାଇନସ୍ ଟୁ ହେଇଯିବ। ତାପରେ କେତେ ଆସିବ? ଆସିଯିବ minus 5 into x to the power minus 2। ତ ଏଇଟାକୁ ଆମର ମାଇନସ୍ର ଅଛି, ଯେତେବେଳେ ସଲ୍ଭ କରିବ, ଫାଇନାଲ୍ ଆନ୍ସର୍ର ତୁମେମାନେ ତଳକୁ ନେଇ ଆସିବ। ତଳକୁ ନେଇ ଆସିଲା ପରେ କ'ଣ ହେଇଯିବ? Minus 5 by x to the power 2। ବୁଝିପାରିଲ? ତ ଯେତେବେଳେ ଫର୍ମୁଲା ପକାଇକି ସଲ୍ଭ କରିବ ପ୍ରଥମେ, ସେତେବେଳେ ତୁମେମାନେ ପାୱାରଟାକୁ ତଳେ ଯେଉଁ ଯେତିକି ଏକ୍ସ କି ୱାଇ ଥାଉ, ସେଗୁଡ଼ାକ ସବୁ ଉପରକୁ ନେଇଯିବ। ଉପରକୁ ନେଇଗଲା ପରେ ମାଇନସ୍ରେ ହେଇଯିବ। ଯେତେବେଳେ ପୁଣି ସଲ୍ଭ କରିକି ଫାଇନାଲ୍ ଆନ୍ସର୍ ଆସିବ, ତାପରେ ମାଇନସ୍ରେ ରଖିବନି, ସେଇଟାକୁ ତଳକୁ ଆଣିକି ପ୍ଲସ୍ର ପଜିଟିଭ୍ର ରଖିବ ପାୱାର ଗୁଡ଼ାକ। ବୁଝିପାରିଲ? ତାପରେ ସେହିପରି ଆଉ ଗୋଟେ ମଧ୍ୟ ନିଆହେଇଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ଟା ଏଇଠି ଆମର ନିଆହେଇଛି 4 by x to the power 2 ନିଆହେଇଛି। ତ ଏଇଟାକ ତଳେ ଯେଉଁ x to the power 2 ଅଛି, ଏକ୍ସ ସ୍କୋୟାର ଅଛି, ସେଇଟାକୁ ଆମର ଉପରକୁ ନେଇଯିବା। ଉପରକୁ ନେଇଗଲେ ନେଗେଟିଭ୍ରେ ଆସିଯିବ। ନେଗେଟିଭ୍ରେ ଆସିନେ ତାପରେ ଏକ୍ସ ଟୁ the power ଏନ୍ର formula ପକାଇବା। X to the power minus 2, ଏଠି ଏନ୍ ଜାଗାରେ କେତେ ଅଛି? ମାଇନସ୍ ଟୁ ଅଛି। ଫର୍ମୁଲା ପକାଇଦେନେ ଏଇଠି ଆସିବ 4 into minus 2 into x to the power minus 3। ତ ତାପରେ ଏଇଠି ଆମର ଗୁଣନ କରିଦେବା ଟୁ ଆଉ ଫୋର୍କୁ, ଆସିଯିବ minus 8 by x to the power 2। ତ ଉପରେ ଯେଉଁ x to the power minus 3 ଥିଲା, ସେଇଟାକୁ ଆମର ତଳକୁ ନେଇ ଆସିକି ହେଇଯିବ x to the power 3, ପଜିଟିଭ୍ର ହେଇଯିବ। ବୁଝିପାରିଲ? ନେଗେଟିଭ୍ ପାୱାର ସରିଲା, ପଜିଟିଭ୍ ପାୱାର ବି ମଧ୍ୟ ସରିଲା। ଯଦି କନଷ୍ଟାଣ୍ଟ ଥିବ ବି ସେଟା ବି ମଧ୍ୟ ଦେଖିଲେ। ଏବେ ଆଉ ବି ମଧ୍ୟ ଦେଖିଲେ, କନଷ୍ଟାଣ୍ଟ ସାଙ୍ଗରେ ଯଦି ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଥିବ, ତାହାର ବି ଡେରିଭେଟିଭ୍ କେମିତି ବାହାର କରାଯିବ, ସେଇଟାର ବି ଫର୍ମୁଲା ଦେଖିଲେ। ତାପରେ ଏବେ ଆଉ ଗୋଟେ ଦେଖିବା derivative of square root। Square root ଭିତରେ ଫଙ୍କସନ୍ଟା ଥିନେ କେମିତି ବାହାର କରିପାରିବା। ତ ଏଇଠି ଦେଖ, ସ୍କୋୟାର ରୁଟ୍ର ଅର୍ଥ କ'ଣ? Root x। Root x ମାନେ କ'ଣ ଜାଣିଛେ ଆମେ? X to the power half।
ତ ପାୱାରରେ ହାଫ୍ ଥାଏ, ତ ସେଇଟାକୁ କନଭର୍ଟ କରିଦେବ। ଏଇଠି ଲେଖା ହେଇଛି, ଏଇଠି ଭଲକିନା ଦେଖାଯାଉନି, x to the power 1 by 2 ଲେଖା ହେଇଛି, ବୁଝିପାରିଲ? ତ ଏଇଠି ଆମେ ପ୍ରଥମେ କ'ଣ ବାହାର କରିବା? ଏକ୍ସ। ତ ଏଇଟାର ଆମର ଡେରିଭେଟିଭ୍ ବାହାର କନେ, d by dx into root ଏକ୍ସର ଡେରିଭେଟିଭ୍ ବାହାର କନେ ଆମର କେତେ ବାହାରିବ? ଏନ୍। ଏନ୍ଟା ଆମର କ'ଣ ଜାଣିଛେ? ଏଇଠି ଆମର ଏନ୍ ଜାଣିଛେ 1 ବାଇ 2। ରୁଟ୍ ଏକ୍ସର ଭ୍ୟାଲୁ କ'ଣ? X to the power 1 by 2। ଏଇଠି ତାହେଲେ ଏନ୍ କେତେ ଆସିଲା? 1 ବାଇ 2। ଆମେ ଫର୍ମୁଲା ପକାଇଦେବା ସିମ୍ପଲ୍, ଏନ୍ର ଫର୍ମୁଲା, ଏକ୍ସ ଟୁ the ଏନ୍ର formula ପକାଇଦେବା। ତ ଏନ୍ର ଫର୍ମୁଲା ପକାଇନେ 1 by 2 x to the power କେତେ ଆସିବ? -1 ବାଇ 2, ବୁଝିପାରିଲ? ତାପରେ ଏଇଠି ଯେଉଁ -1 ବାଇ 2 ଅଛି, ମାଇନସ୍ର ଅଛି, ଏକ୍ସର ପାୱାରଟା ମାଇନସ୍ର ଅଛି, ତ ଆମର ସେଇଟାକୁ ପଜିଟିଭ୍ର ନେଇ ଆସିବା। ପଜିଟିଭ୍ର ନେଇ ଆସିଲେ ଆମର ତଳକୁ ନେଇ ଆସିବା। ତ ତଳକୁ ନେଇ ଆସିଲା ପରେ ଆମର ପଜିଟିଭ୍ର କନଭର୍ଟ ହେଇଯିବ। ତ ସେଇଟାକୁ ହେଇଯିବ 1 by 2 x to the power 1 by 2, ବୁଝିପାରିଲ? ତ ଏଇଠି ଆମର 1 ବାଇ 2ଟାକୁ ଆମେ ପୁଣି ଥରେ ରୁଟ୍ ଓଭର କନଭର୍ଟ କରିଦେବା। ତ ଆମର ଆନ୍ସର୍ କେତେ ଆସିଯିବ? 1 by 2 root x। ବୁଝିପାରିଲ କେମିତି ଆସିଲା? ତ ରୁଟ୍ ଓଭରର ଡେରିଭେଟିଭ୍ କଲେ ଆମର କେତେ ଆସିବ? 1 by 2 root x। ତୁମେ ଡାଇରେକ୍ଟ ଏଇଟାକ ଫର୍ମୁଲାଟାକୁ ମନେ ବି ରଖିପାରିବ, ନହେଲେ ପାୱାର ଏନ୍ର ଫର୍ମୁଲା ପକେଇକି ବି ତୁମେମାନେ ବାହାର କରିପାରିବ, ବୁଝିପାରିଲ? ତ ତୁମେମାନେ ମନେ ରଖିନେ, ରୁଟ୍ ଏକ୍ସର ରୁଟ୍ ଓଭର ଭିତରେ ଆମର ବାହାର କରିବାକୁ ହେଲେ କେମିତି ଜାଣିଛ? ତ ମନେ ରଖିଦେବ 1 by 2 root x। ତ ମନେ ରହିଗଲା, ତ ଆଉ ତୁମକୁ ଫର୍ମୁଲା ପକେଇତେ ପଡ଼ିବନି। ତ ଡାଇରେକ୍ଟ 1 by 2 root x ବୋଲି ବାହାର କରିଦେବ, ବୁଝିପାରିଲ? ତାପରେ derivative with respect to another variable। ଯଦି ଆମର ୱିଥ୍ ଏନଦର ଭେରିଏବୁଲ୍ ସାଙ୍ଗର ଡେରିଭେଟିଭ୍ କରାଯିବ, ତାହେଲେ କେମିତି ଡେରିଭେଟିଭ୍ କରିବା? ଫର୍ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ 1 ନେବା। ତ ଏଇଠି ଆମର x to the power 5 ଅଛି ଗୋଟେ, ଆଉ t to the power 2 ଅଛି। ତ ଆମର ଏଇଠି ଭେରିଏବୁଲ୍ କ'ଣ ନିଆହେଇଛି? ଗୋଟେ ଏକ୍ସ ନିଆହେଇଛି ଆଉ ଗୋଟେ ଟି ନିଆହେଇଛି with respect to dt। ତ ଏଇଠି ଆମର dt ସାଙ୍ଗରେ ଡେରିଭେଟିଭ୍ ଖାଲି ହେବା କଥା, କିନ୍ତୁ ଏଇଠି ଗୋଟେ ଏନଦର ଭେରିଏବୁଲ୍ ନିଆହେଇଛି, ଯାହାକି ଏକ୍ସ ବୋଲି। ଏନଦର ଭେରିଏବୁଲ୍ଟା ଆମର କନଷ୍ଟାଣ୍ଟ ହେଇଯିବ। ତ କନଷ୍ଟାଣ୍ଟଟାକୁ ଏଇଠି here x is constant, କାରଣ dt ସାଙ୍ଗରେ ଡେରିଭେଟିଭ୍ କରାହେଉଛି। ତ ଆମର ଟି ସାଙ୍ଗରେ ଯାହା ଥିବ ସେଗୁଡ଼ାକ ଡେରିଭେଟିଭ୍ ହେଇକି ବାହାରିବ, ଆଉ ଅଲଗା ସାଙ୍ଗରେ ଡେରିଭେଟିଭ୍ ହେଇକି ବାହାରିବନି। ତ ସେଥିପାଇଁ ଆମର ଏକ୍ସଟା ଆମର ଏନଦର ଭେରିଏବୁଲ୍, ଏନଦର ଭେରିଏବୁଲ୍ ହେନେ ସେଇଟାକୁ ଆମର କନଷ୍ଟାଣ୍ଟ ଭାବରେ ୟୁଜ୍ କରାଯିବ। କନଷ୍ଟାଣ୍ଟ ଆମେ ଜାଣିଛେ, ସେଗୁଡ଼ାକ ବାହାରକୁ ନିଆହେଇଛି। ତ ବାହାରକୁ ନିଆଗଲେ ତାପରେ ଟି ସ୍କୋୟାରର ଡେରିଭେଟିଭ୍ ବାହାର କଲେ, ତ t square derivative 2t ବାହାର କଲେ। ତାପରେ ଏଇଠି ଫାଇନାଲ୍ ଆନ୍ସର୍ କେତେ ଆସିଯିବ? 2t into x to the power 5, ବୁଝିପାରିଲ? Differentiate with respect to t, x is treated as constant। T ସ୍କୋୟାରକୁ differentiate କରିବ ୱିଥ୍ ରେସ୍ପେକ୍ଟ ଟୁ ଟି, ତ ଆଉ ଏକ୍ସଟାକୁ ତୁମେମାନେ ଟ୍ରିଟ୍ କରିବ କନଷ୍ଟାଣ୍ଟ ଭାବରେ, ଏଜ୍ ଏ କନଷ୍ଟାଣ୍ଟ, କନଷ୍ଟାଣ୍ଟ ଭାବରେ ୟୁଜ୍ କରିବ, ବୁଝିପାରିଲ? ତ ଆମର କେତେ ଆସିବ? 2t into x to the power 5। ତାପରେ ଦେଖ, ଏକ୍ଜାମ୍ପଲ୍ 2କୁ ସେହିପରି ଗୋଟେ ସଲ୍ଭ କରିବା। ତ ଏହିପରି ତୁମେମାନେ ଅନେକ କିଛି ଏକ୍ଜାମ୍ପଲ୍କୁ ସଲ୍ଭ କଲେ ତୁମେମାନେ ପୁରା କ୍ଲିୟର୍ ହେଇଯିବ, ବୁଝିପାରିଲ? ତ ଏହିପରି ଅଲଗା ବି ଏକ୍ଜାମ୍ପଲ୍ ନେଇକି ତୁମେମାନେ ସଲ୍ଭ କରିପାରିବ। ତ ତାପରେ ଏଇଠି କ'ଣ ଦେଇଛି? କନଷ୍ଟାଣ୍ଟ। କନଷ୍ଟାଣ୍ଟ ଆମର କ'ଣ କ'ଣ ଦେଇଛି? ଏଇଠି 3 ଦେଇଛି, ଆଉ ଗୋଟେ ଏନଦର ଭେରିଏବଲ୍ କ'ଣ ଦେଇଛି? X to the power 7। ତ x to the power 7, ତ କନଷ୍ଟାଣ୍ଟ ତୁମେମାନେ here use as a constant, ଏକ୍ସକୁ use କରିବ କନଷ୍ଟାଣ୍ଟ ଭାବରେ। ତ ଏକ୍ସଟାକୁ ବାହାରକୁ ପଳେଇଯିବ 3 ସାଙ୍ଗର, ତ 3 x to the power 7 ବାହାରକୁ ପଳେଇଗଲା। ତାପରେ ଏଇଠି ଆମର ଡେରିଭେଟିଭ୍ କରିବ ୱାଇ ସ୍କୋୟାରର। ତ ୱାଇ ସ୍କୋୟାରର ଡେରିଭେଟିଭ୍ କରିସାରିଲା ପରେ କେତେ ଆସିବ? 3 into x to the power 7 into 2y। ତ ଆମର ଫାଇନାଲ୍ ଆନ୍ସର୍ ଆସିଯିବ 6y x to the power 7। Differentiate with respect to y, x is treated as constant। ଏଇଠି ଆମର ଯେପରିକି x is treated as constant କରାହେଇଥିଲା, ଏଇଠି ଡିଫରେନ୍ସିଏଟ୍ କରିବ ୱାଇକୁ ଆଉ x is treated as constant, constant ଭାବରେ ୟୁଜ୍ କରିବ, ବୁଝିପାରିଲ? ତାପରେ ଆମେ ଇଣ୍ଟିଗ୍ରେସନ୍ ବିଷୟରେ ଜାଣିବା। ତ ଇଣ୍ଟିଗ୍ରେସନ୍ କ'ଣ? Integration is a reverse process of derivation। ତ ଡେରିଭେସନ୍ର ରିଭର୍ସ ପ୍ରୋସେସ୍ଟା ହେଲା ଇଣ୍ଟିଗ୍ରେସନ୍, ବୁଝିପାରିଲ? ତ ତାହେଲେ ଏଇଠି ଇଣ୍ଟିଗ୍ରେସନ୍ର ସିମ୍ବଲଟା ଏମିତି ଦିଆଯାଏ। ତ power of integration, power rule ପ୍ରଥମେ ଦେଖିବା। ଡେରିଭେଟିଭରେ ଯେପରିକି ପାୱାର ରୁଲ୍ ଦେଖିଲେ, ଏଇଠି ବି ଆମେ ପ୍ରଥମେ ପାୱାର ରୁଲ୍ ଦେଖିବା। Power rule is the common rule, ବୁଝିପାରିଲ? ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ର ପାୱାର ରୁଲ୍ଟା ହେଲା କମନ୍ ରୁଲ୍। ଆଉ ଯେଉଁ ପାଞ୍ଚଟା ରୁଲ୍ ଆମେ ପ୍ରଥମେ ଦେଖିଲେ ଡେରିଭେଟିଭ୍ର, ସେହିପରି ଆମେ ଇଣ୍ଟିଗ୍ରେସନ୍ର ବି ଦେଖିପାରିବା, ବୁଝିପାରିଲ? ସେଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ ଫର୍ମୁଲା ଗୁଡ଼ାକ ସବୁଆଡ଼େ ୟୁଜ୍ ହୁଏ। ଏଇଠି power rule, n not equal to -1। ଏଇଠି ପାୱାରଟା ଆମର ନିଆହେଇଛି ଏନ୍, କିନ୍ତୁ ଏଇଠି ଏନ୍ର ଭ୍ୟାଲୁ -1 ହେଉନଥିବ, ବୁଝିପାରିଲ? ତ ଏନ୍ର ଭ୍ୟାଲୁ -1 ହେଉନଥିବ, ତାହେଲେ ଏଇଠି ଆମର କ'ଣ ଆସିବ? X to the power n into dx integration କେତେ ଆସିବ? X to the power n plus 1 by n plus 1। ତ ଆମେ କ'ଣ ଜାଣିଛେ? ତେମାନେ ମନେ ପକାଇବ, ଡେରିଭେଟିଭ୍ର ଫର୍ମୁଲା କିସ ଥିଲା? ଏନ୍ ଇଣ୍ଟୁ ଗୁଣନ ହେଉଥିଲା, into x to the power 1 କମି ଯାଉଥିଲା, ଏନ୍ ମାଇନସ୍ 1। କିନ୍ତୁ ଆମେ ଉପରେ କ'ଣ ପଢ଼ିଲେ? ଇଣ୍ଟିଗ୍ରେସନ୍ ହେଲା ରିଭର୍ସ ପ୍ରୋସେସ୍, ମାନେ ଏଇଟା ଉଲୁଟା ପ୍ରୋସେସ୍, ଡେରିଭେଟିଭ୍ର ଉଲଟା ପ୍ରୋସେସ୍। ଏଇଠି ଏନ୍ଟା ଗୁଣନ ହେଉଥିଲା, କିନ୍ତୁ ଇଣ୍ଟିଗ୍ରେସନ୍ର ହରଣ ହେଇଯିବ। ହରଣ କରିଦେଲେ କ'ଣ ଆସିବ? ତଳେ ଆସିବ ଏନ୍ ପ୍ଲସ୍ 1, ବୁଝିପାରିଲ? ତାପରେ x to the power n plus 1।
ତ ପାୱାରରେ -1 ହେଉଥିଲା, ଏଠି କିନ୍ତୁ +1 ହେବ। ଯେଟାକି କଡ଼ର ଗୁଣନ କରାହେଉଥିଲା, ସେଇଟାକୁ ହରଣ କରାଯିବ, କିନ୍ତୁ ଏନ୍ ପ୍ଲସ୍ ୱାନ୍କୁ ହରଣ କରାଯିବ। ବୁଝିପାରିଲ? ତ ଆମର ଫର୍ମୁଲା, ଫାଇନାଲ୍ ଫର୍ମୁଲା କ'ଣ ଆସିଯିବ? ଏହିପରି ତୁମେମାନେ ମନେ ରଖିପାରିବ। ତାର ଉଲୁଟା ମାନେ ପ୍ରଥମଟା ମନେ ରଖିଥିବ, ସେକେଣ୍ଡଟା ଇଣ୍ଟିଗ୍ରେସନଟା ତୁମେମାନେ ଭଲ କିନା ମନେ ରହିଯିବ। ବୁଝିପାରିଲ? ଆମେ ଜାଣିଛେ କି ଇଣ୍ଟିଗ୍ରେସନଟା ହେଲା ଡେରିଭେଟିଭର ଉଲୁଟା, ତ ରିଭର୍ସ ପ୍ରୋସେସ୍। ତ ସେଥିପାଇଁ ସେଠି ମାଇନସ୍ ହେଉଥିଲା, ଏଠି ପ୍ଲସ୍ ହେବ। ସେଠି ଗୁଣନ ହେଉଥିଲା, ଏଠି ହରଣ ହେବ। ସେଠି କିନ୍ତୁ ଗୁଣନ ଏନ୍ ସାଙ୍ଗର ଖାଲି ଗୁଣନ ହେଉଥିଲା, ଏଠି କିନ୍ତୁ ଏନ୍ ପ୍ଲସ୍ ୱାନ୍ ସାଙ୍ଗର ହରଣ ହେବ। ବୁଝିପାରିଲ? ତ ଏଇଟାକୁ ମନେ ରଖିବ। ଏକ୍ସ ଟୁ the power ଏନ୍ର integration formula ଆସିଯିବ x to the power n plus one by n plus one। ତ ବୁଝିପାରିଲ? ସେଠି ପ୍ଲସ୍ -1 ହେଉଥିଲା, ପାୱାରଟା -1 ହେଇଯାଉଥିଲା, ଏଠି +1 ହେବ। ହରଣ ହେଉଥିଲା, ଏଠି ହରଣ ହେବ, ସେଠି ଗୁଣନ ହେଉଥିଲା। ବୁଝିପାରିଲ? ତ ଏଇଠି କନଷ୍ଟାଣ୍ଟ ଗୋଟେ ପ୍ଲସ୍ କରିବ। ସବୁବେଳେ ଇଣ୍ଟିଗ୍ରେସନ୍ କାଟି ସାରିଲା ପରେ ତୁମେମାନେ ଲାଷ୍ଟର ଗୋଟେ କନଷ୍ଟାଣ୍ଟ ପ୍ଲସ୍ କରିକି ଇଣ୍ଟିଗ୍ରେସନ୍ଟାର ଲେଖିବ ଫାଇନାଲ୍ ଆନ୍ସର୍। ବୁଝିପାରିଲ? Where c is the constant of integration. ଏଇଟା ଗୋଟେ ଇଣ୍ଟିଗ୍ରେସନ୍ର କନଷ୍ଟାଣ୍ଟଟା। ବୁଝିପାରିଲ? ତାପରେ ଦେଖ, ଏକ୍ଜାମ୍ପଲ୍ ନେଇକି ଭଲ ଭାବରେ ବୁଝିବା। ତ ପ୍ରଥମ ଏକ୍ଜାମ୍ପଲ୍ କ'ଣ ଦେଲା? ପ୍ରଥମ ଏକ୍ଜାମ୍ପଲ୍ ଆମର ଦେଇଛି x to the power 7। ୟାର ଇଣ୍ଟିଗ୍ରେସନ୍ ବାହାର କଲେ କ'ଣ କରିବ? X to the power n plus ୱାନ୍ର value ପକାଇବ ଏଇଠି, 7 plus 1 by 7 plus 1। ତ ଆମର ଆନ୍ସର୍ କେତେ ଆସିବ? X to the power 8 by 8 plus c। ବୁଝିପାରିଲ? ତାପରେ ଏକ୍ଜାମ୍ପଲ୍ ଟୁ କ'ଣ ଦେଇଛି? 7 into x to the power 6। 6 ଆମର ସେଭେନଟା ଆମର କନଷ୍ଟାଣ୍ଟ ଅଛି। ତ ଆମେ ଇଣ୍ଟିଗ୍ରେସନ୍ ହଉ କି ଡେରିଭେଟିଭ୍ ହଉ, କନଷ୍ଟାଣ୍ଟ ଆମର ସବୁବେଳେ ବାହାରକୁ ନିଆଯିବ। ତ ବାହାରକୁ ନେଇଗଲେ, ସେଭେନଟା ଆମର କନଷ୍ଟାଣ୍ଟଟା ବାହାରକୁ ନେଇଗଲେ, ତାପରେ ଏକ୍ସ ଟୁ the power ସିକ୍ସର integration ବାହାର କଲେ x to the power 7 by 7, ମାନେ x to the power n plus one by n plus one। ଏଠି ଏନ୍ଟା ଆମର ସିକ୍ସ ଦେଇଛି, 6 plus 1 by 6 plus 1। ବୁଝିପାରିଲ? ତ ଆମର ଏଇଠି କେତେ ଆସିବ? 7 into x to power 7 by 7। ତ ଏଇଠି କଡ଼ର ଯେଉଁ ଗୁଣନ ହେଇକି ସେଭେନ୍ ଥିଲା, ଆଉ ଏଇଠି ଯେଉଁ ଆମର ଇଣ୍ଟିଗ୍ରେସନ୍ ବାହାର ହେଇକି ଯେଉଁ ବାଇ ତଳେ ଯେଉଁ ସେଭେନ୍ ଅଛି, ସେଇ ଦୁଇଟାକୁ କଟିଯିବ। ତ ଆମର ଫାଇନାଲ୍ କେତେ ଆସିବ? X to power 7 plus c। ତାପରେ ଏଇଠି ଦେଖ, ଆଉ ଗୋଟେ ସେଠି ଆମର କନଷ୍ଟାଣ୍ଟ ଥିଲା, ଆମର ଡେରିଭେଟିଭ୍ କେତେ ବାହାରୁଥିଲା? ପ୍ରଥମଟାର ଆମେ କ'ଣ ଜାଣିଲେ କି ଡେରିଭେଟିଭ୍ର କନଷ୍ଟାଣ୍ଟର ଡେରିଭେଟିଭ୍ କେତେ ବାହାରୁଥିଲା? ଜିରୋ ବାହାରୁଥିଲା। କିନ୍ତୁ ଆମେ ଜାଣିଛେ କି ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ର ଉଲ୍ଟା, ସେଥିପାଇଁ ଏଠି ଜିରୋ ବାହାରିବନି। ବୁଝିପାରିଲ ତ? ତାହେଲେ ଏଇଠି ଆମର ଏକ୍ସ ବାହାରିବ। କନଷ୍ଟାଣ୍ଟର କନଷ୍ଟାଣ୍ଟ ଏଇଠି ୱାନ୍ ଦେଇଛି। କନଷ୍ଟାଣ୍ଟର ସବୁବେଳେ ଇଣ୍ଟିଗ୍ରେସନ୍ ୱାନ୍ ବାହାରିବ, କିନ୍ତୁ ଡେରିଭେଟିଭ୍ର ଜିରୋ ବାହାରିବ। ବୁଝିପାରିଲ? ତ ଏଇଠି ଆମର ସେହିପରି ଦେଇଛି ଡିଟି। ଏଇଠି କନଷ୍ଟାଣ୍ଟ ୱାନ୍ ଅଛି, କିନ୍ତୁ ଏଇଠି ଆମର ଡେରିଭେଟିଭ୍ ଖାଲି ଡିଟି ବାଇ ଡିଟି କରିଥିନେ କେତେ ହେଇଥାନ୍ତା? କେତେ ହେଇଥାନ୍ତା? ଜିରୋ ହେଇଥାନ୍ତା। କିନ୍ତୁ ଏଠି କିନ୍ତୁ କ'ଣ ହେବ? ଏଠି ଆମର କିନ୍ତୁ ଜିରୋ ହେବ ନାହିଁ, ଟି ହେବ। ବୁଝିପାରିଲ? ଭେରିଏବୁଲ୍ କ'ଣ ନିଆହେଇଛି? ଟି ନିଆହେଇଛି। ତ ଭେରିଏବୁଲ୍ଟା ଲେଖାଯିବ ଟି ବୋଲି, ଟି ପ୍ଲସ୍ ସି। ସି ଲେଖିତେ କେବେ ବି ଭୁଲିବନି। ତାପରେ ଏଇଠି ଦିଆହେଇଛି ଫାଇଭ୍ ଇଣ୍ଟୁ ଡି ଏକ୍ସ। ତ ଫାଇଭଟା ବାହାରକୁ ନେଇଯିବ, ଫାଇଭଟା କନଷ୍ଟାଣ୍ଟ ବାହାରକୁ ନେଇଯିବ, ଖାଲି ଡି ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା କିସ? ଏକ୍ସ। ତ ଏକ୍ସଟା କର ଲେଖିଦେବ। ତ ଆମର କେତେ ଆସିବ? ଫାଇଭ୍ ଏକ୍ସ ପ୍ଲସ୍ ସି। ତାହେଲେ ଭଲ ଭାବରେ କ୍ଲିୟର ହେଇଗଲ ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍ ଭିତରେ ତ ସେମାନଙ୍କର ଭିତରେ ଥିବା ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ। ତ ତାପରେ ଏଇଠି ଦେଖ, ଆହୁରି ମଧ୍ୟ କିଛି କ୍ୱେଶ୍ଚନ୍ ଦେଖିକି ଭଲ ଭାବରେ ବି ମଧ୍ୟ କ୍ଲିୟର ହେଇଯାଇଥିବ, ଯାହା ବି ଯଦି ଡାଉଟ୍ ଥିବ। ତାପରେ ତ ଏଇଠି ଆମର ଜମେଟ୍ରିକାଲି ଆମର ଇଣ୍ଟିଗ୍ରେସନ୍ର ରିପ୍ରେଜେଣ୍ଟେସନ୍ଟା ବାହାର କରିବା। ତ ପ୍ରଥମେ କ'ଣ ଜାଣିଲେ ଏଇଠି ଆମେ? Area under the curve y ଅଣ୍ଡରରେ ଯେତିକି କର୍ଭ ଅଛି, ସେଇଟାକୁ ହେଲା ଏଫ୍ ଏକ୍ସ ବୋଲି କୁହାଯାଏ। ଏଇଟାକୁ ଏଫ୍ ଏକ୍ସ, ବୁଝିପାରିଲ? ତ ଏଇଟାକୁ y equal to f x ଦିଆହେଇଛି। ତାପରେ ଏକ୍ସଟା କେତେ ଯାଏଁ ନିଆହେଇଛି? ଏକ୍ସଟା ନିଆହେଇଛି, ଏଇଠି ଦେଖିପାରୁଥିବ, ଏରିଆଟା ନିଆହେଇଛି, କେତେ ଯାଏଁ ନିଆହେଇଛି? ଏ ଟୁ ବି ଯାଏଁ ନିଆହେଇଛି। ତାହେଲେ ଏଇଠି ଏ ଟୁ ବି ଯାଏଁ ଲେଖିବ। ତାହେଲେ ଏଇଠି କେତେ ଆସିଯିବ? ତ ଆମର ଇଣ୍ଟିଗ୍ରେସନ୍ କଲେ କେତେ ଆସିଯିବ? ଇଣ୍ଟିଗ୍ରେସନ୍ ଏ ଟୁ ବି ଲେଖିବ, କାରଣ ଆମର ଏକ୍ସ ଏକ୍ସିସ୍ର ଏ ଟୁ ବି ବୋଲି ନିଆହେଇଛି। ତ ସେଥିପାଇଁ ଏ ଟୁ ବି ନେବ, ଇଣ୍ଟିଗ୍ରେସନ୍ଟା ଆମର ଏ ଟୁ ବି ନେବ। ତାପରେ ଏଇଠି ୱାଇ ଥିଲା ଆମର f of x into dx। ତ ଇଣ୍ଟିଗ୍ରେସନ୍ ବାହାର କରିଦେଲେ ଆମର କେତେ ଆସିବ? Integration a to b f of x into dx। ଆମେ ଏବେ ଜାଣିବା କି ଡେଫିନାଇଟ୍ ଇଣ୍ଟିଗ୍ରେସନ୍ କ'ଣ। ଆମେ ଯେଟାକ ଜମେଟ୍ରିକାଲ ଇଣ୍ଟରପ୍ରିଟେସନ୍ର ପଢ଼ିଲେ, ଯେ ଫର୍ମୁଲାଟା ପାଇଲେ, ସେଇଟାକୁ ମଧ୍ୟ କୁହାଯାଏ ଡେଫିନାଇଟ୍ ଇଣ୍ଟିଗ୍ରେସନ୍। ତ ପ୍ରଥମେ ଦେଖିଦେବା ଡେଫିନାଇଟ୍ ଇଣ୍ଟିଗ୍ରେସନ୍ କାହାକୁ କୁହାଯାଏ। A definite integral give the exact value of the area under a curve between two limit. ଆମର କିସ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ଟା ହେଲା exact value of the area under the curve between two limit। Two limit ଭିତରେ କେତେ ଏକ୍ଜାକ୍ଟ ଭ୍ୟାଲୁ ଆସୁଛି, ସେଇଟାକୁ କୁହାଯିବ ଡେଫିନାଇଟ୍ ଇଣ୍ଟିଗ୍ରେସନ୍। ଡେଫିନାଇଟ୍ ମାନେ ଏକ୍ଜାକ୍ଟ, ବୁଝିପାରିଲ? Exact value of area under a curve between two limit। ଏଠି ଦୁଇଟା ଲିମିଟ୍ ନିଆହେଇଛି। ୟାର ନୋଟେସନ୍, ତା ମାନେ ୟାର ସିମ୍ବଲ କେମିତି ୟୁଜ୍ କରାଯାଏ। ଏଠି ଲିମିଟ୍ ଦୁଇଟା ନିଆହେଇଛି, ଏ ଟୁ ବି ଆଉ ଏଫ୍ ଅଫ୍ ଏକ୍ସ, ଏଇଟା ହେଲା ଫଙ୍କସନ୍, ଇଣ୍ଟୁ ଡିଏକ୍ସ ଇଣ୍ଟିଗ୍ରେସନ୍ କରାହେଇଛି। ବୁଝିପାରିଲ? ତ ଲିମିଟ୍ ଦୁଇଟାକୁ ନେବ ଆଉ ହେଲା ଏଫ୍ ଅଫ୍ ଏକ୍ସ ସାଙ୍ଗରେ ଡିଏକ୍ସକୁ ବାହାର କରିବ। ତ exact value under the area under the curve between two limit ଆସିଯିବ। ବୁଝିପାରିଲ? ସେଇଟାକୁ ଡେଫିନାଇଟ୍ ଇଣ୍ଟିଗ୍ରାଲ ବୋଲି କୁହାଯାଏ। ତାପରେ ତାର ଫର୍ମୁଲା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଦେଖ, ଫର୍ମୁଲା ଦେଖ।
ଷ୍ଟେପ୍ ୱାନ୍ର ଫାଇଣ୍ଡ ଦ ଇଣ୍ଟିଗ୍ରେସନ୍। ତାପରେ ଷ୍ଟେପ୍ ଟୁର ସବଷ୍ଟିଟ୍ୟୁଟ୍ଟା ଇଣ୍ଟିଗ୍ରେସନ୍ ବାହାର କରିବ, ଯେମିତି ସିମ୍ପଲ୍ ଇଣ୍ଟିଗ୍ରେସନ୍ ବାହାର କରାଯାଏ। ତାପରେ ସବଷ୍ଟିଟ୍ୟୁଟ୍ କରିବ ଅପର ଲିମିଟ୍। ତାପରେ ସବଷ୍ଟ୍ରାକ୍ଟ କରିବ, ଲୋୟାର ଲିମିଟ୍ ପକାଇକି ସବଷ୍ଟ୍ରାକ୍ଟ କରିବ। ଅପର ଲିମିଟ୍ ଆମେ କ'ଣ ନେଇଥିଲେ? ବି ନେଇଥିଲେ। ଉପରେ ଯେଟା ଥାଏ ସେଇଟାକୁ ଅପର ଲିମିଟ୍ କୁହାଯାଏ, ଆଉ ତଳେ ଯେଟା ଥାଏ ସେଟାକୁ ଲୋୟାର ଲିମିଟ୍ ବୋଲି କୁହାଯାଏ। ପ୍ରଥମେ ଯେମିତିଆ ସିମ୍ପଲ୍ ଇଣ୍ଟିଗ୍ରେସନ୍ ବାହାର କରାଯାଏ, ତୁମେ ସେମିତିଆ ଇଣ୍ଟିଗ୍ରେସନ୍ ବାହାର କରିବ। ତାପରେ ବାହାର କରିଦେଇ ସାରିଲା ପରେ ତୁମେମାନେ ଲିମିଟ୍ ପକାଇବ। ଲିମିଟ୍ ପକାଇ ଦେଇ ସାରିଲା ପରେ ମାଇନସ୍ କରିଦେବ। ଦୁଇଟା ଲିମିଟ୍କୁ upper limit minus lower limit କରିଦେବ, where f of x is the integral of f of x। ବୁଝିପାରିଲ? ତାହେଲେ ଏଇଠି ଏଫ୍ ଅଫ୍ ଏକ୍ସଟା ହେଲା integral of f of x। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା, ଭଲ କିନା ବୁଝିପାରିବ। ତ ଏଇଠି ଏକ୍ଜାମ୍ପଲ୍ ନିଆହେଇଛି। ୱାନ୍ ଏକ୍ଜାମ୍ପଲ୍ଟାର କ'ଣ ନିଆହେଇଛି? 5 into x to the power 3। ପ୍ରଥମ ଷ୍ଟେପ୍ର ମନେ ରଖିବ, ସିମ୍ପଲ୍ ଇଣ୍ଟିଗ୍ରେସନ୍ କରାଯିବ। ତ ଇଣ୍ଟିଗ୍ରେସନ୍ କରିବ। ଇଣ୍ଟିଗ୍ରେସନ୍ କରିନେ ଆମର କେତେ ଆସିବ? ଆସିବ ଫାଇଭଟା କନଷ୍ଟାଣ୍ଟ ବାହାରକୁ ପଳେଇବ। ଏକ୍ସ ଟୁ the power ଥ୍ରୀର integration କେତେ ଆସିବ? X to the power 4 by 4। ଏତିକି ଇଣ୍ଟିଗ୍ରେସନ୍ ଆସିଲା। ତ ତୁମେମାନେ ଲିମିଟ୍ଟା କେତେ ନିଆହେଇଛି? ୱାନ୍ରୁ ଟୁ ନିଆହେଇଛି। ୱାନ୍ରୁ ଟୁ ଏଇଠି ଲେଖିଦେବ ବ୍ରାକେଟ୍ର। ତାପରେ ଏଇଠି କନଷ୍ଟାଣ୍ଟ କିସ କିସ ବାହାରକୁ ନେଇଯିବ। ଏଇଠି ଭେରିଏବୁଲ୍ ଆମର ଏକ୍ସ ଅଛି, ତ ଏକ୍ସ ଜାଗାର ତୁମେମାନେ ଲିମିଟ୍ ପକାଇବ। ଲିମିଟ୍ ପକାଇନେ ପ୍ରଥମ ହାୟର ଲିମିଟ୍ ପକାଇବ, ମାନେ ଅପର ଲିମିଟ୍ ପକାଇବ 2, 2 to the power 4। ତାପରେ ମାଇନସ୍ କରିବ 1 to the power 4 lower limit ପକାଇ। ବୁଝିପାରିଲ? ଏକ୍ସଟା ଆମର ଭେରିଏବୁଲ୍ ଅଛି ଏଇଠି। ଲିମିଟ୍ ପକାଇବ, ଏକ୍ସ ଜାଗାର ଅପର ଲିମିଟ୍ ପକାଇବ, ତାପରେ ଲୋୟାର ଲିମିଟ୍ ପକାଇବ। ତାପରେ ଅପର ଲିମିଟ୍ ଆଉ ଲୋୟାର ଲିମିଟ୍ ପକାଇ ଦେଇ ସାରିଲା ପରେ ଏକ୍ସ ଟୁ the power ଫୋର୍ର value କେତେ ଆମେ ଜାଣିଛେ? 16। ଆଉ ୱାନ୍ ଟୁ the power ଫୋର୍ର value କେତେ? ୱାନ୍। ତ ଏଇଟାକ 16 ମାଇନସ୍ ୱାନ୍ କେତେ? 15। ତ 15 ଇଣ୍ଟୁ ଫାଇଭ୍, ଏଇଠି କରିଦେଉ ଯେଉଁ ଫାଇଭ୍ ଥିଲା, ତ 15 ଇଣ୍ଟୁ ଫାଇଭ୍ କେତେ ଆସିବ? 75 ଆସିବ। ଉପରେ 75 ରହିଗଲା, ତଳେ ଫୋର୍ ରହିଗଲା। ତ ଆମର ଆନ୍ସର୍ କେତେ ଆସିଗଲା? 75 by 4। Definite integration ମାନେ ଆମର ଡେଫିନାଇଟ୍ ଭ୍ୟାଲୁ ଆମର ବାହାର କରିବାର ଅଛି, ମାନେ ଏକ୍ଜାକ୍ଟ ଭ୍ୟାଲୁ ବାହାର କରିବାର ଅଛି। ସେଥିପାଇଁ ତାର ଭ୍ୟାଲୁ ଅପର ଲିମିଟ୍ ଆଉ ଲୋୟାର ଲିମିଟ୍ ପକାଇକି ଆମର ଏକ୍ଜାକ୍ଟ ଭ୍ୟାଲୁ ବାହାର କରିବୁ। ତାପରେ ଏକ୍ଜାମ୍ପଲ୍ ଟୁ ସେହିପରି ଦିଆହେଇଛି। ଏକ୍ଜାମ୍ପଲ୍ ଟୁର କ'ଣ ହେଇଛି ଏଇଠି ଦେଖ। ଏକ୍ଜାମ୍ପଲ୍ ଟୁର ଅଛି ଟି ଇଣ୍ଟୁ ଡି ଟି। ତ ଲିମିଟ୍ କେତେରୁ କେତେ ନିଆହେଇଛି? ଜିରୋରୁ ଟି ଯାଏଁ। ତ ପ୍ରଥମେ ତୁମେମାନେ ସିମ୍ପଲ୍ ଇଣ୍ଟିଗ୍ରେସନ୍ ବାହାର କରିଦେବ। ସିମ୍ପଲ୍ ଇଣ୍ଟିଗ୍ରେସନ୍ ବାହାର କରିଦେଲେ ଆମର t to the power 2 by 2 ବାହାରିବ। ତାପରେ ଲିମିଟ୍ ପକାଇବ ଜିରୋ ଟୁ ଟି। ତ ଅପର ଲିମିଟ୍ ଆମର ଟି ଅଛି ଆଉ ଲୋୟାର ଲିମିଟ୍ ଆମର ଜିରୋ ଅଛି। ତ ଆମର ଆସିଯିବ t square minus 0 by 2। ତ ଏଇଟାକୁ ସଲ୍ଭ କରିଦେଲେ ଆସିବ, ଫାଇନାଲ୍ ଆନ୍ସର୍ ଆସିବ ଟି ସ୍କୋୟାର ବାଇ ଟୁ। ତାପରେ ଏକ୍ଜାମ୍ପଲ୍ ଥ୍ରୀ ସେହିପରି ଅଛି, ଭି ଇଣ୍ଟୁ ଡି ଭି। ତ ଅପର ଲିମିଟ୍ କ'ଣ ଅଛି? ଭି ଅଛି। ଆଉ ଲୋୟାର ଲିମିଟ୍ କେତେ ଅଛି? ୟୁ ଅଛି। ତ ସିମ୍ପଲ୍ ତୁମେ ଯେପରିକି ବାହାର କର, ଇଣ୍ଟିଗ୍ରେସନ୍ ବାହାର କରିବା। ପ୍ରଥମ ଷ୍ଟେପ୍ ମନେ ପକାଇବ, ଇଣ୍ଟିଗ୍ରେସନ୍ ବାହାର କରିଦେବ, ତାପରେ ଲିମିଟ୍ ପକାଇଦେବ, ତାପରେ ମାଇନସ୍ କରିଦେବ ଦୁଇଟାକୁ, upper limit minus lower limit କରିଦେବ। ତ ଆମର ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ବାହାରିଯିବ। ତ ଏଇଠି ଭି ସ୍କୋୟାର ବାଇ ଟୁ ଆସିଯିବ ଇଣ୍ଟିଗ୍ରେସନ୍ ପକାଇଦେନେ। ତାପରେ ଏଇଠି ଅପର ଲିମିଟ୍ କେତେ ଅଛି? ଭି ଅଛି। ତ v square minus u square by 2। ବୁଝିପାରିଲ? ତ ଅପର ଲିମିଟ୍ ଲୋୟାର ଲିମିଟ୍ ପକାଇ ଦେଇ ସାରିଲା ପରେ ଏକ୍ଜାମ୍ପଲ୍ ଥ୍ରୀର v square minus u square by 2 ଆସିଯିବ। ତାପରେ ଏକ୍ଜାମ୍ପଲ୍ ଥ୍ରୀର ବି ସେହିପରି ଅଛି। କ'ଣ ଅଛି? ଡିଏସ୍ ଅଛି। ଡିଏସ୍ର ଏଇଠି ଅପର ଲିମିଟ୍ ଲୋୟାର ଲିମିଟ୍ କ'ଣ ଅଛି? ଅପର ଲିମିଟ୍ ଅଛି ଏସ୍, ଆଉ ହେଲା ଲୋୟାର ଲିମିଟ୍ ଅଛି ଜିରୋ। ତ ଆମର ଡିଏସ୍ର ଇଣ୍ଟିଗ୍ରେସନ୍ ପକାଇନେ ଆମର କ'ଣ ଜାଣିଛେ? ଏସ୍। ତ ହେଲା ଏସ୍ର ଅପର ଲିମିଟ୍ ଆଉ ଲୋୟାର ଲିମିଟ୍ ପକାଇବ, ଏସ୍ ମାଇନସ୍ ଜିରୋ। ତ ଆମର ଡେଫିନାଇଟ୍ ଇଣ୍ଟିଗ୍ରେସନ୍ କେତେ ଆସିବ? ଏସ୍ ବୋଲି ଆସିବ। ପ୍ରଥମେ ଆମେ ଜାଣିଲେ ଡେରିଭେଟିଭ୍ କ'ଣ, ତାପରେ ଆଣ୍ଟି ଡେରିଭେଟିଭ୍। ଆଣ୍ଟି ଡେରିଭେଟିଭ୍ଟା ହେଲା ଇଣ୍ଟିଗ୍ରେସନ୍ ବୋଲି କୁହାଯାଏ। ତାପରେ ଇଣ୍ଟିଗ୍ରେସନ୍ର ଡେଫିନାଇଟ୍ ଇଣ୍ଟିଗ୍ରେସନ୍ କ'ଣ ସେଟାକୁ ଜାଣିଲେ। ତ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ର ପ୍ରୋବ୍ଲେମ୍ ଗୁଡ଼ାକ କିପରି ସଲ୍ଭ କରିବ, ସେଟାର ଷ୍ଟେପ୍ ଗୁଡ଼ାକ ସବୁ ବୁଝିଲେ। ତ ପ୍ରଥମେ କ'ଣ କରିବ? ପ୍ରଥମେ ସିମ୍ପଲ୍ ଇଣ୍ଟିଗ୍ରେସନ୍ ବାହାର କରିବ, ତାପରେ ଅପର ଲିମିଟ୍ ଆଉ ଲୋୟାର ଲିମିଟ୍ ମାଇନସ୍ କରିଦେବ। ତ ତୁମମାନଙ୍କର ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଆସିଯିବ। ଏଠି ଦେଖ, ଡେରିଭେଟିଭ୍ର ସିମ୍ପଲ୍ ଫର୍ମୁଲା ଗୁଡ଼ାକ, ପାଞ୍ଚଟା ଫର୍ମୁଲା ଅଛି। X to the power n ପାୱାରରେ ଥିବା ରୁଲ୍ ଆଉ କନଷ୍ଟାଣ୍ଟ ସାଙ୍ଗରେ ଡେରିଭେଟିଭ୍ କଲେ କ'ଣ ବାହାରିବ? ଜିରୋ ବାହାରେ। କନଷ୍ଟାଣ୍ଟ ଆଉ ହେଲା ଫଙ୍କସନ୍ ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଥିନେ ଡେରିଭେଟିଭ୍ କେତେ ବାହାରେ? କନଷ୍ଟାଣ୍ଟ ଇଣ୍ଟୁ କନଷ୍ଟାଣ୍ଟକୁ ବାହାର କରୁ ନେଇଯିବ, ତାପରେ ଫଙ୍କସନ୍ର ଡେରିଭେଟିଭ୍ କରିଦେବ, ତ ଆସିଯିବ। ତାପରେ ରୁଟ୍ ଓଭର ସ୍କୋୟାର ରୁଟ୍ ଭିତରେ ଥିନେ ଡେରିଭେଟିଭ୍ କ'ଣ ଆସେ? 1 by 2 root x। ତାପରେ ଭେରିଏବୁଲ୍ ସାଙ୍ଗର ଅଦର ଭେରିଏବୁଲ୍ ଥିନେ କ'ଣ ଆସେ? X to the power m। Other ଭେରିଏବୁଲ୍ଟାକୁ ତୁମେ କନଷ୍ଟାଣ୍ଟ ଭାବରେ ୟୁଜ୍ କରିବ, ତାପରେ ସେଇ ଭେରିଏବୁଲ୍ଟା ସାଙ୍ଗର ୱିଥ୍ ରେସ୍ପେକ୍ଟ ଟୁ ଟି ନହେଲେ ଯାହା ଥିବ ସେଇଟା ସାଙ୍ଗର ଡେରିଭେଟିଭ୍ କରିକି ବାହାର କରିବ। ତାପରେ ଇଣ୍ଟିଗ୍ରେସନ୍ର ଏକ୍ସ ଟୁ the power ଏନ୍ର integration formula ପକାଇଲେ x to the power n plus 1 by n plus 1 plus c। ତ ଫର୍ମୁଲା ବାହାର କରିଲେ। ତାପରେ କନଷ୍ଟାଣ୍ଟର integration formula k x plus c। ତାପରେ ସେହିପରି ଡିଏକ୍ସର integration formula x plus c, ଡିଟିର integration formula t plus c। ଯଦି ଡିଏସ୍ର ଇଣ୍ଟିଗ୍ରେସନ୍ ଫର୍ମୁଲା ଥାନ୍ତା, ଏସ୍ ବୋଲି ଆସିଥାନ୍ତା, ଏସ୍ ପ୍ଲସ୍ ସି। ବୁଝିପାରିଲ? ୱାନ୍ ଇଣ୍ଟୁ ଡିଏସ୍ ଯାହା, ଖାଲି ଡିଏସ୍ ମଧ୍ୟ ସେୟା। ତ ସେଥିପାଇଁ ଏସ୍ ପ୍ଲସ୍ ସି ବୋଲି ଆସିଲା। ତାପରେ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଫର୍ମୁଲା କିସ? ଲିମିଟ୍ ପକାଯିବ a to b f of x into dx, F B minus F A ବାହାର କରିବ, ତୁମମାନଙ୍କର ଆସିଯିବ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଫର୍ମୁଲା। ତ ଫାଇନାଲ୍ ଆନ୍ସର୍ ଆସିଯିବ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଫର୍ମୁଲା। ତ ଏଗୁଡ଼ା ସବୁ ମନେ ରଖିବ, ରିଭାଇଜ୍ କରିବ, ତ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ, ତୁମମାନଙ୍କର ମନେ ରହିଯିବ। ତ ଏହା ସବୁ ନୋଟ୍ ବନେଇବ। ତ ନେକ୍ସଟ କ୍ଲାସ୍ରେ ଆମେ ଏଇ କାଲକୁଲସ୍ ୟୁଜ୍ କରିକି, ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍କୁ ମଧ୍ୟ କାଲକୁଲସ୍ କୁହାଯାଏ, ତ ଏଇଟାକୁ କାଲକୁଲସ୍ ୟୁଜ୍ କରିକି, ଆମର ଯେଉଁ ଅଛି ସିଲାବସ୍ର କାଲକୁଲସ୍ ୟୁଜ୍ କରିକି ଆମେ ଡେରାଇଭ୍ କରିବା ଇକ୍ୱେସନ୍ ଅଫ୍ ମୋସନ୍। ବୁଝିପାରିଲ? ଏଇ କାଲକୁଲସ୍ ୟୁଜ୍ କରିକି କିପରି ଆମେ ଚାରିଟା ଇକ୍ୱେସନ୍ ଅଫ୍ ମୋସନ୍ ବାହାର କରିବା, ସେଗୁଡ଼ାକ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।